ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ରେଡ଼ି ହେଇଗଲାଣୁ ଏବେ, ତ ଯାଉଛୁ ବୁଲିବା ପାଇଁ। ଏଠି ମାଉସୀ ଛିଡ଼ା ହେଇଛି। ମୁଁ ମାଉସୀର ଗୋଟେ ଫଟୋ ଉଠେଇଦିଏ।
ଗହଳି ହେଇଛି, ସେ ତାଙ୍କର ଆସିବେ, ତମେ ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରି ଯାଇଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, କ'ଣ କରୁଛୁ, ଆପଣମାନେ ସମସ୍ତଙ୍କୁ ଦେଖିବେ। ହଁ, ଫୁଟୁକା ଗଲା।
ମାନେ ଯୋଉ ବାହାର ପଟେ ଯୋଉ ବନ୍ଧୁ ଲେଖା ହବ ଲେଟରଟା ଏଲଇଡି ଏମାନେ କଣ ଲେଖିବେ ନା
ଡଗ୍ ଅଛି। ହୁଁ, ଏଇଟା ଭଲ ଅଛି ଏଇଟା। ଏଇଟା ଭଲ ଅଛି।
और भी देख लो, देख लो, देखने का पैसा है, सब ले। इसमें छोटा वाला भी है, थर थर का भी इधर भी है, इधर भी है। सेम स्क्वायर में, स्क्वायर है, वो गोल है, ऐसा गोल वाला है, स्क्वायर वाला है, सब रनिंग।
ହଁ, ଏଇଟା ଭଲ ଅଛି ଏହା ଅପେକ୍ଷା। କ'ଣ ସବୁ କେତେ ଜିନିଷ କିଣିଦେଲଣି?
ନାଇଁ କିଣୁନି, ମୁଁ ବାଛୁଛି କିଛି।
ହୁଁ, ହଁ, ଭଲ ଅଛି।
ଝିଆରୀମାନଙ୍କୁ ଦବା ପାଇଁ।
କାହା ପାଇଁ?
ଝିଆରୀମାନଙ୍କୁ ହେଲା।
ହଁ, ଭଲ ଅଛି।
ସେମ୍ ସେମ୍ କୁ ନବା, ଦେଖିଲେ ବଡ଼ ନା ନେଳି ନବା ନାଇଁ କି? ନା ନାଲିଟା ଭଲ?
ନାଲି ଭଲ ଲାଗିବ ନା।
ନେଳିଟା ଗ୍ରୀନଟା ଭଲ
ହଁ, ଭଲ ଅଛି।
ଗ୍ରୀନ୍ ବି ଭଲ ଲାଗୁଛି ଯେ ଗ୍ରୀନ୍ଟାକୁ କେହି ସୁନା ଭାବିବେନି।
ହଁ, ରେଟ୍ଟା ଠିକ୍। କେତେ କ'ଣ କହୁଛୁ ସବୁ?
50 ଟଙ୍କା ଲେଖା।
ସବୁ?
ଭଲ ହେଇଛି।
ହଁ, ଭଲ ଅଛି।
ଏରା ସବୁ ଟେମ୍ପୁଲ ବାଲା ଦୋକାନ ବେଶୀ।
ହଁ ମ।
ଭଡ଼ା ତ ଅଧିକ ନା।
ତେଣୁ ୟାଙ୍କର ରେଟ୍ ଟିକେ ଅଧିକ।
ତ ଫ୍ରେଣ୍ଡସ୍, ପାଚେରୀ ସେପଟଟା ହେଉଛି ଠାକୁରଙ୍କ ମନ୍ଦିର। ତ ଆମେ ଚାଲନ୍ତୁ, ଦିଦି ହଁ ସମସ୍ତେ ସବୁ କିଣାକିଣି କରୁଛନ୍ତି।
ସେପଟେ
ତ
ମନ୍ଦିର ପାଖରୁ କିଛି କିଣିବୁ।
ଆମେ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା। ଏବେ ଆଳତି ହେଉଛି, ସନ୍ଧ୍ୟା ଆଳତି ହେଉଛି ନା?
ଆମର କେତେବେଳକୁ ଅଛି ଯେ ଚାଲୁନ ଯିବା।
ଆସିବେ ଶ୍ରୀ ଦ୍ୱାରକାମାଇ। ସଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଦ୍ୱାରକାମାଇ ସମସ୍ତଙ୍କୁ ଦର୍ଶନ ମାନେ ଅଛି ନା ନାଇଁ ଯିବାକୁ ଲୋକମାନେ? ତ ଫ୍ରେଣ୍ଡସ୍, ଦ୍ୱାରକାମାଇରେ ଆମେ ଦର୍ଶନ କରିସାରିଲୁ। ଏବେ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ। ଦକ୍ଷିଣମୁଖୀ ହନୁମାନ ମନ୍ଦିର ଚାଲ ଯିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ବାବାଙ୍କୁ ଦର୍ଶନ କରିବା। ଟାଇମ୍ ହେଇଗଲା। ତା ଚପଲ ଛିଣ୍ଡିଗଲା ନା? ଗୋତାରି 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 ଚାଲିଯିବା।
ହେଇକି ଆସୁଛନ୍ତି ନା ଯାଉଛନ୍ତି?
50 ଟଙ୍କା ନେଲେଣି। ହଁ, ଗୋଟେ ଧଳା ଫୁଲ। ହଁ, ହଉ ଚାଲ ଯିବା। ମୋବାଇଲ ଥୋଇବା, ମୋବାଇଲ ଥୋଇଲା ପରେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଚପଲ ଥୁଆ ସରିଲା, ଏବେ ଚାଲନ୍ତୁ ସାର୍ ମୋବାଇଲ। ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେମାନେ ମୋବାଇଲ ରଖିବା ପାଇଁ। ମୋବାଇଲ ରଖିକି ତାପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଠାକୁରଙ୍କୁ ଦର୍ଶନ କରିବା ସରିଗଲା। ବାବାଙ୍କୁ ବହୁତ ଭଲ ଭାବରେ ଆମେ ଦର୍ଶନ କରିନେଲୁ। ଚାଲନ୍ତୁ ଏବେ ଯିବା ରୁମ୍କୁ, କାହିଁକିନା ବହୁତ ମାନେ ବହୁତ ଗହଳି ସେଠି। ତ ଠାକୁରଙ୍କୁ ଦର୍ଶନ କଲୁ ଆଉ ବାବାଙ୍କ ସମାଧିକି ବି ଛୁଇଁଲୁ। ମୋର ତ ପ୍ରଥମ ଥର ଶିରିଡ଼ି ଆସିଲି। ତ ଚାଲନ୍ତୁ, ଏବେ ସମସ୍ତେ ଆସୁଛନ୍ତି, ଆମେମାନେ ଯିବା ରୁମ୍କୁ। ଆମକୁ ମାନେ ଠାକୁରଙ୍କୁ ଦର୍ଶନ କଲା ଟାଇମ୍ରେ ଲାଇନ୍ ମାନେ ବେଶୀ ଲାଇନ୍ ତ ଟୋଟାଲ୍ ନାହିଁ, କାହିଁକିନା ଆଗରୁ ଆମର ବୁକିଂ କରିଦେଇଥିଲୁ, ଦର୍ଶନ ପାଇଁ ବୁକିଂ କରିଦେଇଥିଲୁ। ତ ସେଥିପାଇଁ ବହୁତ ଜଲ୍ଦି ଠାକୁରଙ୍କ ପାଖରେ ମାନେ ଆମକୁ ଲାଇନ୍ ଲଗେଇବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଯାଇକି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଗଲୁ ରୁମ୍କୁ। ତ ଚାଲନ୍ତୁ, ଗୋଟେ ଫ୍ରଣ୍ଟରେ ଗୋଟେ ଭଲ ପାର୍କ ହେଇଛି ଛୋଟ ପିଲାମାନେ ଖେଳିବାକୁ। ଡୁଗୁଲୁ ଦେଖିଲା ମାନେ କହିବ ତ ମୁଁ ଖେଳିବ ଜୀବନ ଜମା ବି। ତ ଚାଲନ୍ତୁ, ରୁମ୍କୁ ପହଞ୍ଚିଗଲାଣି ମୁଁ, ସେମାନେ ସବୁ ଆସୁଛନ୍ତି ପଛରେ। ତ ଚାଲନ୍ତୁ ଯିବା। କେତେ ସୁନ୍ଦର ଗୋଟେ ପାର୍କ ହେଇଛି, ଅନ୍ଧାର ଅଛି, ଦେଖାଯାଉନି ଠିକ୍ସେ। ଗେଟ୍ ଏଇଟା ପାର୍କର ଗେଟ୍ଟା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଆମର ସରିଗଲା ଖିଆପିଆ, ତ ସେମାନେ ସମସ୍ତେ ଖାଇ ପିଇକି ଆସୁଛନ୍ତି, ତ ମୁଁ ଆସିଗଲି। ତ ଚାଲନ୍ତୁ ଯିବା। ଟାଇମ୍ ତ ବର୍ତ୍ତମାନ ହେଇଗଲା 9:30। କିଛି ନାହିଁ, ଡାଇରେକ୍ଟ ଶୋଇବା। ତାପରେ କାଲି ସକାଳୁ ଆମେ କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ ହେଉଛି, ମୁଁ ଆପଣଙ୍କ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି friends, bye bye, good night. ଡୁଗୁଲୁ, ଡୁଗୁଲୁ।